କ'ଣ ଆପଣ ଭୂତ ପ୍ରେତ ପରି ଜିନିଷରେ ବିଶ୍ୱାସ ରଖନ୍ତି? କ'ଣ ଆପଣ ମଧ୍ୟ ସୂର୍ଯ୍ୟ ଅସ୍ତ ପରେ ନଦୀ କୂଳକୁ ଯିବାକୁ ଡରିଥାନ୍ତି? ତେବେ ଆପଣ ଭାବୁଛନ୍ତି ନା କି ମୁଁ କ'ଣ ପାଇଁ ଏମିତି କହୁଛି? ତେବେ ଏଇ କଥା ଗୁଡ଼ିକୁ କିଛି ଲୋକ ବିଶ୍ୱାସ କରିଥାନ୍ତି ତ ଆଉ କିଛି ଲୋକ ଏହାକୁ ଅନ୍ଧବିଶ୍ୱାସ ବୋଲି ମାନିଥାନ୍ତି। ହେଲେ ଆପଣ ମାନନ୍ତୁ ବା ନ ମାନନ୍ତୁ, ପ୍ରାଚୀନ କାଳରୁ ଭୂତ ପ୍ରେତ ପରି ଜିନିଷର ନାମ ସମସ୍ତେ ଶୁଣି ଆସିଛନ୍ତି। ହେଲେ କ'ଣ ଆପଣ କେବେ ଏଇସବୁ ଜିନିଷକୁ ସତରେ ଅନୁଭବ କରିଛନ୍ତି? ତେବେ ଆପଣ ଅନେକ ଥର ଶୁଣିଥିବେ କି ଏପରି କିଛି ଜାଗା କିମ୍ବା ଘର ଅଛି ଯେଉଁଠି ଏହିପରି ଶକ୍ତି ଥିବାର ଅନୁଭବ ହୋଇଥାଏ। ତେବେ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଏହିପରି ଏକ ଜାଗାକୁ ନେଇଯିବୁ, ଯାହାକୁ ସାରା ଦୁନିଆ ଭୂତିଆ ରେଲୱେ ଷ୍ଟେସନ କହିଥାଏ। ଆପଣ କେବେ ଶୁଣିଛନ୍ତି କି କୌଣସି ପ୍ରେତାତ୍ମା କାରଣରୁ କୌଣସି ରେଲୱେ ଷ୍ଟେସନକୁ ବନ୍ଦ କରିଦିଆଯାଇଛି? ଝାଡ଼ଖଣ୍ଡରୁ କଲିକତାକୁ ଟ୍ରେନରେ ଆସିବା ବେଳେ ମଝିରେ ଏକ ଷ୍ଟେସନ ପଡ଼ିଥାଏ, ଯେଉଁ ଷ୍ଟେସନରେ ଗୋଟିଏ ପ୍ରେତାତ୍ମା କାରଣରୁ ଦୀର୍ଘ 42 ବର୍ଷ ହେବ କୌଣସି ବି ଟ୍ରେନ୍ ଅଟକି ନାହିଁ। ତେବେ ଏହି ଜାଗା ହେଉଛି ପଶ୍ଚିମବଙ୍ଗ ଠାରୁ 250 କିଲୋମିଟର ଦୂରରେ ଥିବା ପୁରୁଲିଆ ଡିଷ୍ଟ୍ରିକ୍ଟର ବେଗୁନଗୁଡ଼ା ରେଲୱେ ଷ୍ଟେସନର। 1960 ମସିହାର କଥା, ଯେବେ ବେଗୁନଗୁଡ଼ାରେ ରେଲୱେ ଷ୍ଟେସନ ନଥିଲା, ସେତେବେଳେ ସେଠାକାର ଲୋକମାନଙ୍କୁ ଟ୍ରେନରେ ଯିବା ଆସିବା କରିବା ପାଇଁ 25ରୁ 30 କିଲୋମିଟର ଦୂରକୁ ଯିବାକୁ ପଡ଼ୁଥିଲା। ଏହି ସମସ୍ୟାକୁ ଦେଖି ସେଠାରେ 1962 ମସିହାରେ ଏକ ରେଲୱେ ଷ୍ଟେସନ ତିଆରି କରାଯାଇଥିଲା, ତାହା ପୁଣି ବହୁତ ଛୋଟ ଆକାରରେ, ଯେଉଁଠି କେବଳ ଗୋଟିଏ ଟିକେଟ୍ କାଉଣ୍ଟର, ଛୋଟ ୱେଟିଂ ହଲ୍ ଥିଲା। ଏହା ସହ ଷ୍ଟେସନକୁ ସମ୍ଭାଳିବା ପାଇଁ ଜଣେ ଷ୍ଟେସନ ମାଷ୍ଟରକୁ ନିଯୁକ୍ତ କରାଯାଇଥିଲା। ହେଲେ ଷ୍ଟେସନ ହେବାର ମାତ୍ର 5 ବର୍ଷ ପରେ, ଅର୍ଥାତ୍ 1967 ମସିହା ଠାରୁ ଏଠାରେ ଅଜବ ଅଜବ ଘଟଣା ଘଟିବାକୁ ଲାଗିଲା। ସେଠାରେ ନିଯୁକ୍ତ ଥିବା ମୋହନ ନାମକ ଷ୍ଟେସନ ମାଷ୍ଟର ଗୋଟେ ଦିନ ଗୋଟେ ଝିଅକୁ ଟ୍ରେନ୍ ଆଗରେ ଦୌଡ଼ୁଥିବାର ଦେଖିଥିଲେ। ତେବେ ପ୍ରଥମେ ସେ ଏହାକୁ ଇଗ୍ନୋର କରିଦେଇଥିଲେ। ତାଙ୍କୁ ଲାଗିଲା କି କେହି ଜଣେ ଟ୍ରେନରେ ଚଢ଼ିବା ପାଇଁ ଏମିତି ଦୌଡ଼ୁଛି। ହେଲେ ପରଦିନ ରାତିରେ ସମାନ ଦୃଶ୍ୟ ତାଙ୍କୁ ଦେଖିବାକୁ ମିଳିଥିଲା। ହେଲେ ଏଥର ଯେଉଁ ଦୃଶ୍ୟ ସେ ଦେଖିଲେ, ସେ ବହୁତ ଡରି ଯାଇଥିଲେ। ତାଙ୍କ କହିବା ଅନୁସାରେ ଝିଅଟି ଟ୍ରେନ୍ ଠାରୁ ବି ଅଧିକ ବେଗରେ ଦୌଡ଼ୁଥିଲା ଏବଂ କିଛି ବାଟ ଦୌଡ଼ିବା ପରେ ହଠାତ୍ ଉଭାନ ହୋଇଗଲା। ଏହି ଘଟଣାକୁ ସେ ତା ପରଦିନ ତାଙ୍କ ସହ କାମ କରୁଥିବା ଅନ୍ୟ କର୍ମଚାରୀମାନଙ୍କୁ କହିଥିଲେ। ହେଲେ ସେମାନେ ତାଙ୍କ କଥାକୁ ଏକ ମନଗଢ଼ା କାହାଣୀ ଭାବି ହସରେ ଉଡ଼ାଇ ଦେଇଥିଲେ। ଏହାର କିଛି ଦିନ ପରେ ମୋହନର ଦେହ ବହୁତ ଖରାପ ହୋଇଗଲା ଓ ଶେଷରେ ତାର ମୃତ୍ୟୁ ମଧ୍ୟ ହୋଇଗଲା। ମୋହନର ମୃତ୍ୟୁ ପରେ ତା ଜାଗାରେ ଆଉ ଜଣେ ଷ୍ଟେସନ ମାଷ୍ଟରକୁ ନିଯୁକ୍ତ କରାଗଲା। ହେଲେ ସେ ମଧ୍ୟ ଗୋଟିଏ ଝିଅକୁ ଟ୍ରେନ୍ ଆଗରେ ଦୌଡ଼ୁଥିବାର ଦେଖିଥିବାର କଥା କହିଥିଲା। ତାଙ୍କର କହିବାର କଥା ଏହା ଥିଲା କି ଯେତେବେଳେ ଯାଏ ଟ୍ରେନ୍ ଆସିନଥାଏ, ସେତେବେଳେ ଯାଏ ସେ ଝିଅ ଦେଖାଯାଏ ନାହିଁ। ହେଲେ ଯେବେ କୌଣସି ଟ୍ରେନ୍ ଷ୍ଟେସନକୁ ଆସିଥାଏ, ସେତେବେଳେ ସେ ଝିଅ ଟ୍ରେନ୍ ଆଗରେ ଦୌଡ଼ୁଥିବାର ଦେଖାଯାଇଥାଏ। ଏହାପରେ ସେ ଷ୍ଟେସନ ମାଷ୍ଟର ଡରିଯାଇ ସେଠାରୁ ଅନ୍ୟ ଜାଗାକୁ ଟ୍ରାନ୍ସଫର ହୋଇଗଲା। ଏହାପରେ ଆଉ ଜଣେ ଷ୍ଟେସନ ମାଷ୍ଟରକୁ ସେଠାରେ ନିଯୁକ୍ତ କରାଗଲା। ହେଲେ ସମାନ ଘଟଣା ତା ସହ ମଧ୍ୟ ଘଟିବାକୁ ଲାଗିଲା। ଏହାପରେ ସେ ରେଲୱେ ଡିପାର୍ଟମେଣ୍ଟକୁ ଏକ ଆପ୍ଲିକେସନ ଲେଖି କହିଲା ଯେ ତାକୁ ଅନ୍ୟ ଜାଗାକୁ ପୋଷ୍ଟିଂ କରାଯାଉ, ସେ ବେଗୁନକୋଡ଼ାରେ ରହିବାକୁ ଚାହେଁ ନାହିଁ। ଏହାପରେ ଏହି କଥା ଚାରିଆଡ଼େ ବ୍ୟାପିଗଲା। ଏହାପରେ ବେଗୁନକୋଡ଼ାର ଲୋକମାନେ ସେଠାକୁ ଆଉ ଗଲେ ନାହିଁ। ଧୀରେ ଧୀରେ ସେଠାରେ କାମ କରୁଥିବା କର୍ମଚାରୀମାନେ ମଧ୍ୟ ସେଠାରୁ ଚାଲିଗଲେ। ଏହାପରେ ବେଗୁନକୋଡ଼ାର ଏହି ଷ୍ଟେସନ ଭୂତିଆ ଷ୍ଟେସନରେ ପରିଣତ ହୋଇଗଲା। ଆଖପାଖର ଅନେକ ଲୋକ ମଧ୍ୟ ଏହି ଘଟଣା ଦେଖିଥିବାର କଥା କହିଥାନ୍ତି। କିଛି ଲୋକ ତ ଏମିତି କୁହନ୍ତି କି ଗୋଟିଏ ଝିଅକୁ ସେମାନେ ଟ୍ରେନ୍ ସହ ଦୌଡ଼ୁଥିବାର ତ କେବେ ରେଳ ଧାରଣାରେ ନାଚୁଥିବାର ଦେଖିଛନ୍ତି। ତେବେ ଏହି ଘଟଣା ଯେବେ ରେଲୱେ ଡିପାର୍ଟମେଣ୍ଟର ଉଚ୍ଚ ଅଧିକାରୀମାନଙ୍କୁ ଜଣାଗଲା, ତ ସେମାନେ ବହୁତ ଚେଷ୍ଟା କରିଥିଲେ କି ଏହି ଷ୍ଟେସନକୁ ପୁଣି ଥରେ ଚାଲୁ କରିବା ପାଇଁ। ହେଲେ କୌଣସି ବି କର୍ମଚାରୀ ସେଠାରେ ପୋଷ୍ଟିଂ ନେବାକୁ ରାଜି ନଥିଲେ। ସେମାନେ କହିଥିଲେ କି ସେମାନେ ଚାକିରି ଛାଡ଼ିଦେବେ, ହେଲେ ବେଗୁନକୋଡ଼ାର ଏହି ଷ୍ଟେସନରେ କାମ କରିବେ ନାହିଁ। ଏହାପରେ ଧୀରେ ଧୀରେ ବେଗୁନକୋଡ଼ାର ଷ୍ଟେସନ ସୁନସାନ ହୋଇଗଲା ଏବଂ ରେଲୱେ ଡିପାର୍ଟମେଣ୍ଟ ମଧ୍ୟ ଏହି ଷ୍ଟେସନକୁ ବନ୍ଦ କରିଦେଲା। ଏବେ ଆପଣ ଜାଣିଥିବେ, ଯେବେ କୌଣସି ସରକାରୀ ସଂସ୍ଥା ବନ୍ଦ କରାଯାଏ, ତେବେ ଏହାର କାରଣ ଏକ ରିପୋର୍ଟରେ ଲେଖିବାକୁ ପଡ଼ିଥାଏ। ଯେବେ ଏହି ଷ୍ଟେସନ ବନ୍ଦ କରାଗଲା, ତେବେ ରିପୋର୍ଟରେ ଏଠାରେ ଏହିପରି ଘଟୁଥିବା ପାରାନର୍ମାଲ ଘଟଣା ବିଷୟରେ ଉଲ୍ଲେଖ କରାଯାଇଥିଲା। ତେବେ ଏହା କୌଣସି ମନଗଢ଼ା କାହାଣୀ କି କାଳ୍ପନିକ ଘଟଣା ନୁହେଁ। ଆପଣ ଚାହିଁଲେ ଗୁଗଲରେ ମଧ୍ୟ ସର୍ଚ୍ଚ କରି ଦେଖିପାରିବେ। ଏହା ଛଡ଼ା ଏହି ଷ୍ଟେସନରେ ଭୂତ ଥିବାର କଥା ଏଠାକାର ଜଣେ ଏମଏଲଏ କହିଥିଲେ। ଖାଲି ଏତିକି ନୁହେଁ, ଝାରଖଣ୍ଡ ରାଜ୍ୟର ପୂର୍ବତନ ଡେପୁଟି ସିଏମ୍ ସୁଧୀର ମେହେତୋ ମଧ୍ୟ ସେହି ଷ୍ଟେସନରେ କୌଣସି ପ୍ରେତାତ୍ମା ଥିବାର କଥା କହିଛନ୍ତି। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଥରେ ଗୋଟିଏ ଝିଅ ଚାଲୁଥିବା ଟ୍ରେନରେ ଚଢ଼ିବାକୁ ଚେଷ୍ଟା କରୁଥିବା ବେଳେ ଗୋଡ଼ ଖସିଯାଇ ଟ୍ରେନରେ କଟିଯାଇ ତାର ମୃତ୍ୟୁ ହୋଇଯାଇଥିଲା। ସେବେଠୁ ସେଇ ଝିଅର ଆତ୍ମା ଷ୍ଟେସନରେ ଘୁରି ବୁଲୁଛି। ଏହି କଥାର ସୁଯୋଗ ନେଇ କିଛି ଲୋକ ଏହାକୁ ବିଜନେସର ଜରିଆ ବନେଇଦେଲେ। ସେମାନେ ଲୋକଙ୍କୁ ଦିନରେ ଏଠାକୁ ବୁଲେଇବାକୁ ଆଣନ୍ତି। ଏଠାକାର ଗାଇଡ୍ ସେମାନଙ୍କୁ ଏହି ଭୂତିଆ ଘଟଣା ବିଷୟରେ କୁହନ୍ତି। ହେଲେ ସନ୍ଧ୍ୟା ହେବା ଆଗରୁ ସେମାନେ ଏଠାରୁ ଚାଲିଯାଆନ୍ତି। ଏହାପରେ ଧୀରେ ଧୀରେ ଏହି କଥା ଇଣ୍ଟରନେଟରେ ଭାଇରାଲ ହେବାକୁ ଲାଗିଲା। ଏହାପରେ ଥରେ ପଶ୍ଚିମବଙ୍ଗର ଏକ ପାରାନର୍ମାଲ ସୋସାଇଟି, ଯିଏକି ଭୂତ ପ୍ରେତ ଉପରେ ରିସର୍ଚ୍ଚ କରନ୍ତି, ସେମାନେ 11 ଜଣିଆ ଟିମ୍ ସହ ଏହି ଷ୍ଟେସନର ସତ୍ୟତା ଜାଣିବା ପାଇଁ ଏଠାରେ ରିସର୍ଚ୍ଚ କରିବାକୁ ଆସିଥିଲେ ଏବଂ ସେମାନେ ରାତି ସାରା ରହି ରିସର୍ଚ୍ଚ ମଧ୍ୟ କରିଥିଲେ। ହେଲେ ସେମାନଙ୍କୁ ସେଠାରେ କିଛି ବି ମିଳିନଥିଲା। ଏହାପରେ ସେମାନେ ଏକ ରିପୋର୍ଟ ପ୍ରସ୍ତୁତ କରି ପଶ୍ଚିମବଙ୍ଗ ସରକାରକୁ ଦେଇଥିଲେ। ସେତେବେଳେ ମମତା ବାନାର୍ଜୀ ରେଲୱେ ମିନିଷ୍ଟର ଥିଲେ ଏବଂ ସେ ଏହି ଷ୍ଟେସନକୁ ପୁଣି ଥରେ ଖୋଲିବାକୁ ଆଦେଶ ଦେଇଥିଲେ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଏଠାରେ ଘଟିଥିବା ଘଟଣା ଗୁଡ଼ିକ ସତ ଥିଲା ନା କାଳ୍ପନିକ? ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ।